ତ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ଆପଣମାନେ, ଏଇ ଦେଖନ୍ତୁ, ଏଇ ଆମ୍ବଟା ଏଠି ପାଚିଛି।
ଏପଟକୁ ଆ, ମୋ
ତୁ ପାରୁନ, ଦେଖାଯିବ।
ନା, ତୁ ଏପଟକୁ ଆ, ମୋ ଫଟୋ ଗୋଟେ ନଉ।
ଆରେ, ତୋ ଫେସ୍ ଆସୁଛି, ତୁ ପାରେ। ଆଉ ଟିକେ ଉପରକୁ, ଆଉ ଟିକେ।
ଓ, ଆଉ କୋଉଠି ଦେଖ।
ଫାଇନାଲି ଏଠି ଆମ୍ବ ପଡ଼ିଲା।
ଏଇଟା କୋଉ ଆମ୍ବ?
ନିଲମ ଆମ୍ବ।
ସେ ତମ ଉପରେ ପଡ଼ିବ। ଏ ଟିକେ ଏତେ ପାଚିଛି ନା?
ତ ଫ୍ରେଣ୍ଡ, ଆଜି ବର୍ତ୍ତମାନ ଆମେ ଆଜି ଅକ୍ଷୟ ଭାଇଙ୍କ ଘରକୁ ଆସିଥିଲୁ। ଦେଖନ୍ତୁ, ବର୍ତ୍ତମାନ ଏଠି ମୁନୁ ବସି ଆମ୍ବ ପାରୁଛି।
ତମର ମୁଁ ପାରି ଦଉଛି, ତମ କାହା ଘରକୁ କ'ଣ ଦବାର ଅଛି ଦେଇଦେବ।
ତାଙ୍କ କ'ଣ ତ ଘରକୁ ଦେବା ପାଇଁ ରଖିଛନ୍ତି ନା କ'ଣ? ଆଉ ଏଠି ଦେଖନ୍ତୁ, ଏଠି ପିଜୁଳି ପାରିଛୁ।
ଯାଇକି ତାଙ୍କ ମା ଏଠି ତାଙ୍କ।
ତ ଦେଖନ୍ତୁ, ଫ୍ରେଶ୍ ଫ୍ରେଶ୍। ମୁଁ ଆପଣଙ୍କୁ ଟିକେ ଦୂରକୁ ନେଇ କ୍ୟାମେରା ଦେଖାଉଛି। ତ ଦେଖନ୍ତୁ, ଏଠି କେତେ ଆମ୍ବ ହେଇଛି ଆଉ ସବୁ ପାଚିଲା, ପାଚି ଯାଇଛି ପ୍ରାୟ। ଆଉ ଏଠି ତାଙ୍କ ଦେଖନ୍ତୁ ପିଜୁଳି ଗଛ।
ଆଉ କୋଉଠି? ପିଜୁଳି ତୋଳା।
ତ ଦେଖନ୍ତୁ ଫ୍ରେଣ୍ଡ,
ହେଇପାରିବନି, ମାନେ ହବ କି ନାହିଁ?
ପୁରା ପାଖକୁ ଲାଗୁଛି।
ଆପଣଙ୍କୁ କ'ଣ ଲାଗୁଛି?
ଭିଡ଼ିଓ କରୁଛୁ କହିବି ନା କ'ଣ?
ତ ଏଠି ଆମ୍ବ ପୁରା ପାଖରେ ଏଠି ଦେଖନ୍ତୁ, ଏଠି ମାନେ ଆମ୍ବ ଏଠି ପୁରା ପାଖରେ ଦେଖନ୍ତୁ, ମାନେ ଜଣେ ଆରାମସେ ଆସି ନେବ। କିନ୍ତୁ ଯେହେତୁ ଏଇଟା ଟିକେ ଭିତର, ତ ଏତେ ଲୋକ ଏଠି କେହି ଇଏ କରିବା ନାହିଁ। ତ ଆରାମସେ ଆସିବ, ଦେଖିବ, ଆମ୍ବ ବାଛିବ। ତ ପୁରା ଦେଖନ୍ତୁ, ଏଠି ପିଜୁଳି ଆମ୍ବ ପୁରା ଭର୍ତ୍ତି।
ତ ସାପ ଫାପ କୋଉଠି ଥିବ ତ କରିଆ।
ଦେଖିଛି। ତ ଏଠି ଦେଖନ୍ତୁ, ଏଠି ପୁରା ପିଜୁଳି ପୁରା ଓହଳି ପଡ଼ିଛି।
ଏ ଭିଡ଼ିଓ ଏଇଟା ଦେଖା।
ଏ ଦେଖନ୍ତୁ, ମୁନୁ ବସି ଆମ୍ବ ତୋଳିଲା। ଏତିକି ପାରିକି ଉଠେଇକି ନେଉଛି, ସେ ହାତରେ ଜାଗା ଧରୁନି। ପୁରା ଫ୍ରେଶ୍ ଆମ୍ବ।
ଏ ଧ ଗୋଟେ।
ନଉନୁ, ଏଇଟା ଗୋଟେ।
ହାତ ମୋର ନେ, ଦିଟା ଧରିକେ କଷ୍ଟ ଲାଗିବ ନା।
ଅକ୍ଷୟ ଜରି ଆଣି ଯାଇଛନ୍ତି, ରଖ।
ଅକ୍ଷୟଙ୍କ ସହିତ ଚାଲୁନୁ ସେପଟୁ ଆଉ।
ସେ ଜରି ଆଣି ଆସିବେ କହିଲେ।
ଆରେ, ଏପଟେ ରହିଛି, ଲାଭ ନାହିଁ।
ରହ ଟିକେ। ଏ ଦେଖନ୍ତୁ, ପିଜୁଳି ପୁରା ହାତ ପାଖରେ ପୁରା ଏମିତି ନଇଁ ପଡ଼ିଛି ଗଛଟା ପୁରା। ଆଉ
ଓଇ, ଆଉ ଏପଟକୁ ଆସ, ମତେ ଧରେଇ ଦେ।
ମୁଁ ଫେର ଆସିବି କେମିତି? ଏଠି ବାଟ ନାହିଁ ବା। ଏ କେଉଁ ଗାତ ମାତ ଥିବ ଜଣାପଡ଼ୁନି।
କ'ଣ?
ଗାତ ଥିବ। ଆରେ ଭାଇ ଯାଇଛନ୍ତି ଆଣିବା ପାଇଁ ଜରି। ତ ଏଇଠି ଏମିତି ଆପଣମାନେ ଏମିତି ତୋଳିବେ, ଖାଇବେ। ଏଇଟା ଟିକେ କଞ୍ଚା କଞ୍ଚା ଅଛି, ଆଉ ବଡ଼ଟା ଥିଲା, ମୁଁ ଗୋଟେ ନେଇଯାଇଛି। ଏଠି ଦେଖନ୍ତୁ, ଆହୁରି ବି ଏଇଠି ବଡ଼ ବଡ଼ ପିଜୁଳି ହେଇଛି।
ମୁଁ ନେବି କଞ୍ଚା ଆମ୍ବ, ଯୋଉ ମିଠା ନୁହେଁ।
ଏମିତି ବଡ଼ ବଡ଼ ପିଜୁଳି ହେଇଛି। କୁ ପାରିବା ଦେଖିବା। ତ ପୁରା ଗାଁ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, ସବୁଆଡ଼େ ଗ୍ରୀନ୍ ଗ୍ରୀନ୍। ଆଉ ଲୋକକୁ ଆଉ କ'ଣ ଦରକାର ଆଜିକାଲି ଜୀବନରେ? ମଣିଷ ପାଣି ଫୁଟକା ପରି ଜୀବନରେ ଏମିତି ସବୁ ଦରକାର। ଦେଖନ୍ତୁ, ଏଠି ଆମ୍ବ ପୁରା ଏଠି ଏମିତି ଓହଳିଛି ଗଛ ସାରା, କେତେ ଖାଇବ। ଏଠି କଦଳୀ ଗଛ, ଏଠି କଦଳୀ ପଡ଼ିଛି।
ଯୋଉଦିନ ମୋତେ ଯିବାର ଥିବ ତା ପୂର୍ବ ଦିନ ନେବି।
ଇସ୍, ମାନେ ଆପଣଙ୍କୁ ଏଠି ସବୁ କ'ଣ ଲାଗୁଥିବ?
ଦୋକାନ ଆମ ଭାଇ ସମ୍ଭାଳୁଛି।
ଭାଇ କ'ଣ ଡ୍ୟୁଟି ଦୋକାନ ସବୁ କରୁଛି।
ଦେଖ, ସେପଟେ ଆମ୍ବ ତୋଳା ହେଇଗଲା। କେତେ ଫୁଲ ସୁନ୍ଦର ହେଇଛି। ଏଇଟା ଆମେ ପଛପଟେ ଏମିତି ଆସିଥିଲୁ।
ନା, ନଭେମ୍ବର ଭାଇଙ୍କ।
ଆଉ ଏଇଟା ହେଉଛି ଫାର୍ମ ତାଙ୍କର।
ତମେ କ'ଣ ଚିକେନ ବିକିପାରିବ?
ନା, କମ୍ପାନୀ କହିଦେଲେ ସିଏ ଆମଠୁ ବି ଦେଇଦେବେ।
ହେଇପାରିବ?
ହୁଁ।
ତମକୁ ତ କମ୍ପାନୀ ଦେଲେ ତ ଶସ୍ତାରେ ଦବ।
ହୁଁ, କମ ଦାମ କଣ ଅଧିକ ଦେବ?
କାଟିଲା ବାଲା?
କାଟିବା 10 ଟଙ୍କା 20 ଟଙ୍କା ଏକ୍ସଟ୍ରା ନେବେ, ଆଉ କ'ଣ ଆଉ।
ଏଇଠୁ ଗୋଟେ ଚିକେନ କଟା ହେଇକିନା ଯିବ ନା କ'ଣ, ନା ରୋଷେଇ ହେଇକିନା?
ରୋଷେଇ ହେଇକି ତ, ହଁ।
ଖାଇକି ଯିବେ ତାହେଲେ।
ଏ ପୁରା ଏମିତି ହେଇଛି ପୁରା, ଦେଖନ୍ତୁ କେତେ। ଏଠି ରହିଲା ଫାର୍ମ। ଫାର୍ମ ସହିତ ଏଠି ଆଗରେ ପୁରା ଏଠି ଗଛ ଫଛ ସବୁ ଲଗା ହେଇଛି, ପନିପରିବା ବି ଲଗା ହେଇଛି।
ଅକ୍ଷୟ ଭାଇ, ଆସୁନ। ତ ଇଏ ହେଉଛନ୍ତି ମାଲିକ। ଯାହାର ଦରକାର ଆପଣ ମାନେ ଯେଉଁ ମାନେ କୁକୁଡ଼ା ଦରକାର, ଯଦି ବାହାଘର ହଉ, ବ୍ରତଘର, ଯାହା ବି ହଉ ଆପଣଙ୍କର, ଆପଣ ତାଙ୍କୁ କଣ୍ଟାକ୍ଟ କରିପାରିବେ। ଧଉଳି ପାଖରେ ତାଙ୍କର ଦୋକାନ ପ୍ଲସ୍ ତାଙ୍କର ଫାର୍ମ। ଆପଣମାନେ ତାଙ୍କୁ ଆରାମସେ କଣ୍ଟାକ୍ଟ କରିପାରିବେ। ଆଉ ଦେଖନ୍ତୁ, ପଛପଟେ ତ ଆପଣ ଦେଖେଇଲି, ଏଇଟା ଆଗପଟେ ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଆମ ମାମୁଁ ଘରଠୁ ଆସେନି ଏଇ ଯାକ। ଆଉ କଞ୍ଚାଟା ନଙ୍ଗା ଲାଗୁଥିବ।
ଏଇଠି।
ହୁଁ, ପାଚିଲା ଅପେକ୍ଷା କଞ୍ଚା ଭଲ ଲାଗୁଛି।
ବଢ଼ିଆ ହେଇଛି ଏଠି, ମାନେ ଫିଷ୍ଟ ଫିଷ୍ଟ କରିବାକୁ ବଢ଼ିଆ ହେଇଛି।
ହାତୀ ହାତୀ।
ଇଏ ଦେଖନ୍ତୁ, ଏଠି କିଏ ଫିଷ୍ଟ ବି କରିଛନ୍ତି। ଆଉ ଏଠି ସବୁ ଗଛ ଲାଗିଲା, କେତେ ସୁନ୍ଦର ଲାଗୁଛି।
ସେ ଖାଇବନି ଘରେ।
ଏଠି ଯଦି ଜାଗା ଯାହାର ଥିବ, ବହୁତ ସୁନ୍ଦର ଲାଗିବ। ଏଠି ଫିଷ୍ଟ କଲ, ଖାଇଲ, ଏନ୍ଜୟ।
ତମର ରଖା ଚାଷ କରୁଛ ନା?
କୁକୁଡ଼ା ଚିଆଁ ଦେଖନ୍ତୁ, କେତେ ଚିଆଁ ଅଛି?
ଅଛନ୍ତି 2.5।
2500 ଚିଆଁ ଅଛନ୍ତି।
ଏଇ ପିଜୁଳିଟା ଭଲ କିନ୍ତୁ
ଏଠି ବି ଦେଖନ୍ତୁ ପିଜୁଳି।
ସବୁଠୁ ଟେଷ୍ଟ ପିଜୁଳି ଏଇଟା।
କିନ୍ତୁ ଦେଖନ୍ତୁ, ଆମ ବେଳା ଖରାପ, ଟେଷ୍ଟି ଥିଲେ କ'ଣ ହେଲା, ଆମେ ଖାଇପାରିବନି ଯେହେତୁ ନାହିଁ, କଷି ଧରିଛି। ଦେଖନ୍ତୁ, ଗଛରୁ ତୋଳିକି ଆଣି ସାଙ୍ଗେ ସାଙ୍ଗେ ଏଠି ଖାଇଲାଣି। ଗୋଟେ ବାଇଗଣ ହେଇଛି, ପାଚି ଯାଇଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଏଠି ଠିଆ ହେଇଛୁ। ଭାଇ ତାଙ୍କର ଯାଇ ଦେଖନ୍ତୁ ସେଠି ବସିକି ଅମୃତଭଣ୍ଡା ପାରିଲେଣି, ଦେଶୀ ଅମୃତଭଣ୍ଡା। ଏଠି ସବୁ ଦେଖନ୍ତୁ ଶାଗ, ଏଇ ଶାଗ ଏବେ ବଢ଼ିଗଲାଣି। ମାନେ ଗାଁରେ କିଛି ଥାଉ ନା ଥାଉ, ଆଙ୍କୁଡ଼ି ନିହାତି ଥିବ ପରାପରି କରିବା ପାଇଁ। ଦେଖନ୍ତୁ, ଆଉ ଏଇଟା ହେଉଛି ତାଙ୍କ ଦୋକାନ। ଏଇଠି ଫାର୍ମ। ଏଇଠି ଭଣ୍ଡା ତୋଳା ହେଲା, ବିକ୍ରି ହବ।
ହଁ, ପାଇଲି ଆଉ ସେ କହିଲା ମୋ ଉପରେ ପଡ଼ିଥାନ୍ତା।
ଏଠି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
ଆମ୍ବ ଆଣିକି।
ଆଉ ମୁଁ ବର୍ତ୍ତମାନ ତାଙ୍କ ଦୋକାନ ଆଗରେ ଠିଆ ହେଇଛି।
ନା ନା, ଯାଇଥିଲ।
ବର୍ତ୍ତମାନ ବହୁତ ସୁନ୍ଦର ଲାଗୁଛି।
ଇଏ ବି ହବ।
ଦେଖନ୍ତୁ ଆପଣମାନେ, ଭାଇ ଆଣିକି ଆମକୁ କ'ଣ ଦଉଛନ୍ତି।
ନା, ମୁଁ ଆଉ ଦେଖିବା ଟାଇମ୍ ନାହିଁ।
କାଲି ତମେ ରାସ୍ତାରେ ଯାଇ ଫେମସ୍ ହବ ଆରି।